ଆରେ ହେଇ
ରାଜକୁମାର ବ୍ଲକ।
ଯୋଉ ଆମ ରବେ ତ ମୁଣ୍ଡ ପୁର।
ଆରେ କଇଁଚ, ଆରେ କଇଁଚ ପଳେଇଲା।
ତ ଜୟ ଜଗନ୍ନାଥ ଓଡ଼ିଶାବାସୀ, ଆଉ ସବୁ ଭଲ ତ? ମୁଁ ଆପଣଙ୍କ ମିଷ୍ଟର ମୋଟୋ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଇନି, କାରଣ ମୋର କୋଉଠି ଯିବାର ନଥିଲା ଆଉ ଏତେ କାମ ଥିଲା, ବହୁତ ହିଁ କାମ ଥିଲା ଆଜି। ତ ସେଥିପାଇଁ ମୁଁ ବ୍ଲଗ୍ ଷ୍ଟାର୍ଟ କରିପାରିନଥିଲି। ତ ଟାଇମ୍ ହେଇଗଲାଣି 12ଟା। ଅଚାନକ ମୋତେ ରଞ୍ଜନ ଭାଇ ଫୋନ୍ କଲେ, କହିଲେ ଆରେ ପ୍ଲାନ୍ ଥିଲା, କାଲିଠୁ ମୋତେ ସେ କହିଥିଲେ କିନ୍ତୁ ମୋର ମନେ ନଥିଲା। ତ ପ୍ଲାନ୍ ଥିଲା ମଟନ୍ ଖାଇବାର ଆଜି ଯାଆଁଳା ପାଖରେ। ତ ସେଥିପାଇଁ ମୁଁ ବାହାରି ଗଲିଣି, ଆମ ଗରୁଡ଼ାକୁ ବାହାରେ ରଖିଦେଲିଣି ସେଇଠି ରେଡ଼ି। ଗରୁଡ଼ାକୁ ବି ଷ୍ଟାର୍ଟ କରିକି ତାକୁ ଟିକେ ଜୋସ୍ ଆଣି ସାରିଲେଣି। ତ ଆମେ ଏବେ ବାହାରି ଯିବା ଯାଆଁଳା। ତ ଚାଲ ଯାଆଁଳା ଯିବା। ଏଇ ତମେ ସବୁ କଣ କରୁଛ ଗାଡ଼ିରେ? ଦେଖୁଛ ଏଠି, ସେଠି କିଛି ଦେଖାଯିବନି। କୁଆଡ଼େ ଯାଉଥିଲ? ଆଚ୍ଛା, ଦୋକାନ ଯାଉଥିଲ। ଏ ଗଳା ପଡ଼ିଯିବ। ଏ ଦେଖ ଦେଖ ତାକୁ। ଏଇ ହଁ ଦେ ଘୁଁ ଘୁଁ କର। ହଁ, ଆରେ ବର ଲେଟ୍ ହେଲାଣି। ମୋଡ଼େ ଦେ ମୋଡ଼। ହଁ, ଇଏ ଦି ଜଣ ବାଚାଳ ମତେ ଏଇଠି ଦେଖା ହେଇଗଲେ। ଇଏ ଏଇଠି ବସିକି ଗୋଟେ ହେଲମେଟ ପିନ୍ଧି ଗାଡ଼ି ପଳେଇବ, ପଳେଇବ, ସିଆଡ଼େ ପଳେଇବ, ସେତିକି ମୋଡ଼େ ଯା। ଆଉ ଭଲ ଲାଗିଲା ତ? ହେଁ, ହଉ। ତ ମୁଁ ବାହାରିଲା ବେଳେ ଇଏ ଛୁଆ ଦି ଜଣ ମୋତେ ଦେଖା ହେଇଗଲେ। ସିଏ ତାର ମୋ ହେଲମେଟ ଧରିକି, ହଁ, ଲାଇକ୍ ଆଉ ସବସ୍କ୍ରାଇବ କରିଦବ ହେଲା, ଛୁଆମାନେ କହିଲେଣି। ତ ଇଏ ଦେଖା ହେଇଗଲେ, ମୋ ହେଲମେଟ ପିନ୍ଧିକି ସେ ତାର କଣ କଲା, ଉପରେ ବସି ଗାଡ଼ି ଷ୍ଟାର୍ଟ ମାରି ଗଁ ଗଁ କରୁଥିଲା। ଆଉ କେମିତି ଲାଗିଲା? ଭଲ ଲାଗିଲା ତ? ହଉ, ତ ଏବେ ଆମେ ବାହାରି ଯିବା ଯାଆଁଳା, କାରଣ ରଞ୍ଜନ ଭାଇ ୱେଟ୍ କରୁଛନ୍ତି। ତ ମୁଁ ଆସିକି ପହଞ୍ଚିଗଲି ଯାଆଁଳା ଆଗରେ। ରଞ୍ଜନ ଭାଇ ମୋତେ ୱେଟ୍ କରିଥିଲେ ଖାଇବେ ବୋଲି। ଏଇଠି ହୋଟେଲ ରାଜଭୋଗ ଯୋଉଟା ଅଛି ଆମର ଯାଆଁଳାର ଜୁପିଟର କଲେଜ ପାଖରେ, ମାନେ ଯାଆଁଳା ଭୁବନେଶ୍ୱର ଆସିଲେ ଆପଣ ଯାଆଁଳା କ୍ରସ୍ କଲା ପରେ ଜୁପିଟର କଲେଜ ପାଖରେ। ମୋ ଗାଡ଼ି ମୁଁ ସେଇଠି ରଖିଦେଇଛି, ହେଲମେଟଟା ଭିତରକୁ ନେଇଯିବା, ନହେଲେ ରୋଡ ସାଇଡ୍ରେ କିଏ ନେଇକି ପଳେଇବ। ତ ଚାଲ ଯିବା ରଞ୍ଜନ ଭାଇକୁ ଦେଖା କରିବା। ରଞ୍ଜନ ଭାଇ ତ ଠିଆ ହେଇଥିଲେ, ମୋତେ ରଖିକି ପଳେଇଲେ। ହେଲମେଟଟା ନେଇକି ପଳେଇବା। ଗାଡ଼ି ଲକ୍ ପଡ଼ିଛି ତ? ହଁ, ଗାଡ଼ିକୁ ଲକ୍ ପକେଇ ଦେଇଛି। ଏବେ ହେଲମେଟ୍ ନେଇକି ଚାଲ। ରଞ୍ଜନ ଭାଇ ତାର କୁଆଡ଼େ ପଛକୁ ପଛକୁ ଗଲେଣି, କ'ଣ ଇଣ୍ଟ୍ରୋ ଦେବେ ବୋଲି। ନା, ତାଙ୍କ ଇଣ୍ଟ୍ରୋ ଦେବା ପାଇଁ ପଛକୁ ପଳାଇଛନ୍ତି, କାହିଁକି ନା ମେନ୍ ରୋଡ଼ ଉପରେ ବହୁତ ସାଉଣ୍ଡ ହେଉଛି। ମୁଁ ଏବେ ରଞ୍ଜନ ଭାଇଙ୍କର ଟିକେ ହେଲ୍ପ କରିଦେଲି ତାଙ୍କ ଇଣ୍ଟ୍ରୋ ନେବାରେ। ରଞ୍ଜନ ଭାଇ, good afternoon.
Thank you, thank you, good afternoon ଭାଇ।
ଖାଇନ ତ? ଆସିଲେ ଖାଇବା ତ ମିଶିକି।
କମିଟମେଣ୍ଟ ଦେଲା ପ୍ରେମ ପଳେଇଲା। ଯାହା ହଉ, କଥା ହଉଛି କ'ଣ କହିଲ, ମତେ ଟିକେ ସାହାଯ୍ୟ ଦରକାର ଥିଲା। ଆଉ ଟିକେ ବେଶୀ ମଟନ ଖାଇ ହବନି, କାହିଁକି ଯୋଉ ଯୋଉ ଜାଗା ନୂଆ ଜାଗା ମଟନ ଦେଖିବା ପାଇଁ ଚାହୁଁଛି, ପ୍ରେମ ପଳେଇ ଆସୁଛି। ଆଉ ଅଭିଜିତ ଥିଲା, ସିଏ ପଳେଇ ଆସୁଥିଲା। ବର୍ତ୍ତମାନ ପ୍ରେମ ଆସୁଛି, ଚାଲନ୍ତୁ ଖାଇବା ଆଜି ମଟନଟା।
ତ ମୋ ପଛରେ ଆପଣମାନେ ଦେଖିପାରୁଥିବେ ଜୁପିଟର କଲେଜ। ତ ଜୁପିଟର କଲେଜର ଫ୍ରଣ୍ଟରେ ହିଁ ଅଛି ଆମର ଏଇ ମଟନ ଡେଷ୍ଟିନେସନଟା। ତ ରଞ୍ଜନ ଭାଇଙ୍କ ବ୍ଲଗରେ ଯାଇକି ଦେଖିଦବ ମଟନ, କାରଣ ମୋ ବ୍ଲଗରେ ତ ମଟନ ଖାଇବା, ମୁଁ ଖାଇବାର ବ୍ୟସ୍ତରେ ବି କୁଆଡ଼େ ଭିଡ଼ିଓ ପକେଇବି। ଏଇଟା ହେଲା ଭାଇମାନେ ଆମର ଯାଆଁଳା ଆଗକୁ ଜୁପିଟର କଲେଜ ପାଖରେ ହୋଟେଲ ରାଜଭୋଗ। ଭିତରର ଡିଜାଇନ ଦେଖିପାରୁଥିବେ ଆପଣମାନେ, ବସିବା ପାଇଁ ଆରାମସେ, ଆଉ ଥଣ୍ଡା ବି ଲାଗୁଛି ଭାଇ। ବାହାରେ ଖରା ଅଛି, ଗରମ ଲାଗୁଛି, କିନ୍ତୁ ଭିତରେ ମତେ ଥଣ୍ଡା ଲାଗିଲା। ତ ମୋ ପଛରେ ପୁରା ଫୁଲ ବୋର୍ଡ ମରା ହେଇଛି, ଆପଣମାନେ ଦେଖିପାରୁଥିବେ। ବୋର୍ଡଟାରେ ଲେଖା ହେଇଛି ହୋଟେଲର ନାଁ, ଆଉ କିଛି ଖାସ୍ ପ୍ରଣାଳୀରେ ବନା ହଉଛି ବୋଲି ରଞ୍ଜନ ଭାଇ କହିଲେ। ତ ମତେ ଡାକିଛନ୍ତି ଖାଇବା, ଦେଖିବା। ଆଜି ତ କିଛି ବ୍ଲଗ କରିବାର ନଥିଲା, ସେଥିପାଇଁ ପଳେଇ ଆସିଲି। ରଞ୍ଜନ ଭାଇ କାଲିଠୁ ମତେ କହିଥିଲେ, ମୋର ମନେ ନାହିଁ। ରଞ୍ଜନ ଭାଇ ହଠାତ୍ ଡାକିଲେ, ମୁଁ ପୁରା ଉଡ଼ିକି ଆସିଛି 5 ମିନିଟ୍। ଭାଇ, ରୋଡରେ ଗାଡ଼ି ଗୁଡ଼ା ଖାଲି ସୁଁ ସାଁ ଘୁଁ ଗାଁ ହେଇକି ଯାଉଛି, ଦେଖୁଛନ୍ତି। ଆଉ ଏଇଠି ଦେଖନ୍ତୁ ସେ ଜୁପିଟର କଲେଜ, ଆଉ ମୋ ପଛରେ ହୋଟେଲ ରାଜଭୋଗ। ସେପଟେ କଣ କାମ କରୁଛନ୍ତି ଭାଇ, ଖରାରେ କାମ କରୁଛନ୍ତି। ଆଜି ଅବଶ୍ୟ ଖରା ଅଛି, କିନ୍ତୁ ଥଣ୍ଡା ଲାଗୁଛି। ତୁ ଏଠି କଣ କରୁଛୁ? ଆ ଆ, ଏସବୁ ଖାଇବା ଦେଖି ଭୋକ ଲାଗିଲାଣି ବା।
ଚାଲ ଖାଇବା, ଚାଲ।
ଖାଇବା ତ ଖାଇବା। ଆଉ ମୁଁ ଭିତରକୁ ଯାଇଥିଲି ଖାଇବା ଦେଖିବା ପାଇଁ। ଖାଇବା ଦେଖିଲି, ଏତେ ବଢ଼ିଆ ବଢ଼ିଆ ଖାଇବା ଆଇଟମ୍ ଗୁଡ଼ା ହେଇଛି, ମୁଁ ଦେଖିକି ଭୋକ ଲାଗିଲାଣି। କିନ୍ତୁ ରଞ୍ଜନ ଭାଇ ତାଙ୍କର ଟିକେ ଆଉ ଟିକେ ବ୍ଲଗ୍ ଅଛି, ତା ଆଉ ଟିକେ ଭିଡ଼ିଓ ଅଛି, ସେ ବନେଇ ସାରିଲା ପରେ ତାପରେ ଖାଇବା, ନହେଲେ ରଞ୍ଜନ ଭାଇ ପାଟି କରିବେ। ଠେକୁଆ ଗୁଡ଼ା ମୁଁ ସବୁଆଡ଼େ ଦେଖୁଛି ସାର୍, ସବୁଆଡ଼େ ବସୁଛନ୍ତି ଠେକୁଆ ଦିଟା ଯାକ। ନା ସେମ୍ ଠେକୁଆ ନା ଏ ଭାଇ ବନ୍ଧୁ କ'ଣ କୁଟୁମ୍ବ ଅଛନ୍ତି ବୋଧେ। ନାଇଁ, ଅଲରେଡ଼ି ଅଧା ଖାଇସାରିଲେଣି, କାରଣ ମୁଁ ତାଙ୍କର ଭିଡ଼ିଓ ବନଉଥିଲି କ୍ୟାମେରାରେ। ରଞ୍ଜନ, ଏଇଟା କ'ଣ ଠିକ୍ କଲ ତମେ?
ଆରେ ମୁଁ ଖାଇଲା ପରେ ତମେ ହିଁ ଖାଇବ, କାହିଁକିନା ସକାଳୁ ଖାଇ ଦେଇଛ।
ହଁ।
ସକାଳୁ ଖାଇଛ ମାନେ ବାଧ୍ୟ।
ତମେ ଖାଇନ କି ସକାଳୁ?
ମୁଁ ସକାଳୁ ଖାଇନି, ମଟନ ଖାଇବା ପାଇଁ ସେଥିପାଇଁ ପ୍ରିପେୟାର ହେଇକିରି ଆସିଥିଲି।
ଆରେ ଦେଖ, ରଞ୍ଜନ ଭାଇ ମଟନ୍ ଖାଇବେ ବୋଲି ଖୋର୍ଦ୍ଧାରେ ଆସିବେ, ମାନେ ଭାବ କୋଉ ଭଳିଆ ମଟନ୍ ହେଇଥିବ, ସକାଳୁ ସେ ଖାଇନାହାନ୍ତି। ହଉ, ମୋ ପାଇଁ ବି ମୁଁ ମଗେଇ ଦେଉଛି, ଖାଇଦେବା ଆଉ।
ଖାଇଦେବେ ଆଉ।
ରଞ୍ଜନ ଭାଇଙ୍କର ଅଲରେଡ଼ି ସବୁ ସରିଗଲାଣି, ମଟନ୍ ଖାଇସାରିଲେଣି, ଆଳୁ ଭର୍ତ୍ତା ଖାଇସାରିଲେଣି, ସାଲାଡ଼ ଫାଲାଡ଼, ମଟନ୍ ପିସ୍। ଜଲ୍ଦି ଆଣ ମୋ ପାଇଁ, ମୁଁ ଖାଏ, ଭୋକ କଲାଣି। ରଞ୍ଜନ ଭାଇ ସବୁ ସଫା କରିସାରିଲେଣି, ଏବେ ମୋର ଖାଇବା ଷ୍ଟାର୍ଟ ହବ। ଆଉ ଏଠି ଲୋକମାନେ ଆସିକି ସବୁ ଭିଡ଼ ବି ହେଇଗଲେଣି ଖାଇବା ପାଇଁ, ସେଥିପାଇଁ ମୋର ଟିକେ ଲେଟ୍ ହେଉଛି ଆଣିବା ପାଇଁ। ଆଉ ଏପଟେ ଖାଇକି ପଳେଇଲେଣି, ମୁଁ ଫାଙ୍କାରେ ବସିଛି। ମୁଁ ଏପର୍ଯ୍ୟନ୍ତ ଖାଇନି, ତମେ ସବୁ ପଳାଇଲଣି ଖାଇବା ପାଇଁ। ହଉ ଆସ ଆସ, ତମ ପାଇଁ ବି କଣ୍ଟା ଦବା ଆଉ, ନହେଲେ ମଟନ୍ ଟିକେ ଟିକେ ଖାଇକି ଯିବ। ଆଉ ଆକ୍ଚୁଆଲି ସବୁ ଲେଖା ହେଇଛି ତାଙ୍କର, ମଟନ୍ ଥାଳି କେତେ, ସାଦା ଥାଳି କେତେ, ଚିକେନ୍ ଥାଳି କେତେ ଆଉ ମାଛ ଥାଳି କେତେ। ଆଉ ଗୋଟେ ଜିନିଷ ଲେଖା ହେଇଛି ଭାଇମାନେ, ଦୟାକରି ନିଜ ପତ୍ର ନିଜେ ଉଠାନ୍ତୁ। ଖାଇବୁ କିରେ?
ଆସିଗଲା ମୋର ଏବେ ଖାଇବା। ରଞ୍ଜନ ଖାଇକି ପଳେଇଲେଣି କୁଆଡ଼େ ତାଙ୍କର ଭିଡ଼ିଓ ବନେଇବା ପାଇଁ। ମୁଁ ଏବେ ଖାଇବି। ବଢ଼ିଆ ମଟନ୍ ଆସିଛି ଭାଇ, ବଢ଼ିଆ ପାମ୍ପଡ଼ ମିକ୍ସ ସବୁ ଆସିଛି। ଯାଉଛି ମୁଁ ଖାଇବି, ଖାଇସାରିଲା ପରେ ଦେଖାହବା। ଆଉ ଖାଇଲା ବେଳେ ମୁଁ ଭିଡ଼ିଓ ବନେଇ ପାରିଲିନି, କାହିଁକି ଏତେ ଭୋକ କରୁଥିଲା। ଯୋଉଯା ଭୁସଭାସ କରି ସବୁ ଖାଇଦେଲି। ଖାଇଦେଇକି ବାହାରକୁ ଆଇଲି, ପେଟ ପୁରା ଶାନ୍ତି। ଏବେ ବହୁତ ଭିଡ଼ ହେଇଗଲାଣି ଦେଖନ୍ତୁ। ଆପଣମାନେ ଯଦି ଆସିବେ, ରବିବାର ଆସିବେ, ଟିକେ ଫାଙ୍କା ରହିବ, କାହିଁକି ବୁଧବାର ଆଉ ଶୁକ୍ରବାର ବହୁତ ଭିଡ଼ ରୁହେ, ମାନେ ଅଲଗା ପ୍ରକାର ଭିଡ଼, ଜାଗା ମିଳିବନି ଖାଇବା। ଏବେ ସରିଗଲା ରଞ୍ଜନ ଭାଇଙ୍କର ଭିଡ଼ିଓ ଏଣ୍ଡ। ତ ଯିବା ଏବେ ବାହାର ଯିବା, ବାହାର ଯାଇକି ଘରେ ପହଞ୍ଚିକି ଟିକେ ରେଷ୍ଟ ନେଇକି 4ଟା ବେଳକୁ ଯିବା ଆମର ଖଟି ଜାଗାକୁ, ମାନେ ରାଜ ଆଉ ତପନ ପାଖକୁ। ତ ରାଜ ଆଜି କୁଆଡ଼େ ଗୋଟେ ଯାଇଛି, ମୋତେ ଫୋନ୍ କରିଥିଲା, କହିଲା ଗୋଟେ କ'ଣ ସେମିନାର ଫେମିନାର ଅଛି, ସୁଟ୍ ଫୁଟ୍ ଅଛି, ସେ ତାର ଯାଇଛି। ସେଥିପାଇଁ ଆଜି ତାର ମୋର ବ୍ଲଗ୍ ହେଇପାରିଲାନି, ସେ ତାର ଗଲା, କାରଣ ମୋତେ ଘରେ ବହୁତ କାମ ଥିଲା। ତ ମୁଁ ସେଥିପାଇଁ ପଳେଇ ଆଇଲି ରଞ୍ଜନ ଭାଇ ପାଖକୁ। ତ ରଞ୍ଜନ ଭାଇ ଚାଲ ଯିବା, ରଞ୍ଜନ ଭାଇ ବାହାରିବେ, ମିଶିକି ପଳେଇବା। ଆମ ଘର ଆଗରେ ଆକ୍ଚୁଆଲି ଯୋଉ ଘରଟା ଥିଲା ସେଟା ଭଙ୍ଗା ହେଇଛି, କାମ ଚାଲିଛି। ଆଉ ଇଏ ଦେଖ ଆସିକି ଖାଉଛି ବସିକି। ଏ ଆଉ ଅଛି ନା ପଳେଇଲେଣି ସବୁ? ତ ଇଏ ବସିକି ତାର ଏଇଠି ଖାଉଛି ଆଉ ଆରାମସେ କଦଳୀ ବାଦାମ ସବୁ ଚଲେଇଛି ତାର ଖାଇବା। ଦେଖ ସେଠି ତାର ବସିଛି ତା ଛୁଆକୁ ଧରିକି, ଏ ତାର ବସିକି ଆରାମସେ ଖାଉଛି, ବାକି ସବୁ ପଳେଇଲେଣି। ଏକା ସବୁ ବାଦାମ ଖାଇକି ଯିବ। ଆଉ କଦଳୀଟା ଅଛି ନେଇ ଦେ ତା, ନେ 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 ନେ, ନଉନୁ ହେଇ
ନେ।
ନେ ନେ।
ବାଦାମ ଖାଉଛୁ।
ହେଇଗଲାଣି ଭାଇମାନେ 6:30। ଆଉ ମୁଁ ଘର ପାଖରୁ କାମ ସାରିକି ଆସିକି ପହଞ୍ଚିଲି। କି?
ଆରେ ପ୍ରେମାନନ୍ଦ!
ଆରେ ହେଇ
ରାଜକୁମାର ବ୍ଲକ।
ଆଜି କ'ଣ ତମର ଚାଲିଥିଲା ନ୍ୟୁଜ୍ରେ, ପୁରା 10-12ଟା କ୍ୟାମେରାମ୍ୟାନ୍ ଲାଗିଥିଲେ ତମ।
ଆରେ ଭାଇ, ଆପଣମାନଙ୍କୁ କୋଉଠି ଦେଖିଲା ଭଳିଆ ଲାଗୁଛି।
ଆରେ
କ୍ୟାମେରାମ୍ୟାନ ଆମର ଆଲବମ୍ ପ୍ରମୋସନ ହଉଥିଲା ତ ସେଥିପାଇଁ।
ହଁ, ତ ଆଜି ଯାହା ହଉ ରାଜୁ କଂଗ୍ରାଚୁଲେସନ୍ ମୁଁ ତ ଦେଇସାରିଛି, କିନ୍ତୁ ମୋ ଭିଡ଼ିଓରେ ଆଉଥରେ ଦେଇଦେଲି। ଆଉ ଯାଇକି ଆପଣମାନେ ଦେଖିଦେବେ ଲିଙ୍କରେ ଯୋଉ ଆମ
କୁଆଡ଼େ ପଳେଇଲୁ ପିଲାଟା? ହଁ,
ଯାଇକି ଯାଇକି
ଆରେ ରହବେ ତ ମୁଣ୍ଡ ପୁର।
ଆରେ କଇଁଚ, ଆରେ କଇଁଚ ପଳେଇଲା।
ଯାଇକି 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 ଆପଣମାନେ ଦେଖିଦେବେ ବ୍ଲଗ, ସରି, ଗୀତ, ସେ ମ୍ୟୁଜିକ୍ କ'ଣ ସେଟା, ଭଜନଟାକୁ ମାନେ ଭୁଲ ଭାଲ କହିଦେଉଛି।
ଆରେ କଇଁଚ। ଏ
ତ ଆପଣମାନେ ଯାଇକି ଭଜନଟା ଦେଖିଦେବେ ରାଜର।
ଲିଙ୍କଟା ମୁଁ ଦେଇଦେବି ତମକୁ, ଦେଇଦେବ।
ହଁ, ତ ରାଜର ନୂଆ ଭଜନ ଗୋଟେ ରିଲିଜ୍ ହେଇଛି ଆଜି। ଆଜି କନଫରେନ୍ସ ଥିଲା, ସେ ଯାଇଥିଲା, ବ୍ୟସ୍ତ ଥିଲା, ତ ଦିନ ସାରା ବ୍ଲଗ୍ରେ ସେ ନଥିଲା। ଆଜି ସଣ୍ଡେ, ନିହାତି ଆସିବା କଥା ରାଜ, କିନ୍ତୁ ସେ ଆଜି ନଥିଲା। ଏଇଠି ଆମେ ଆସୁଛୁ ଟିକେ ଭବାନୀ ମଲ୍ ସାମ୍ନାରେ। ଆରେ କ'ଣ ହେଉଛି ତମର?
ଆଜି ଏଠି IT ସିଟିର ବି ହେଇଥିଲା ପ୍ରମୋସନ।
ହଁ, ଆଉ ଗୋଟେ ଆମର IT ସିଟିର ବି ପ୍ରମୋସନ୍ ହେଇଥିଲା ଆଜି, ବ୍ଲଗ୍ରେ ପଡ଼ିଥିବ ରାଜର। ତ ଆରେ ତମ କ'ଣ ଶୀତ ଲାଗୁଛି ନା କୁଣ୍ଡା କୁଣ୍ଡି ହଉଛ, କ'ଣ ହଉଛି?
ଆଉ ଗୋଟେ ପ୍ରମୋସନ ହବ, ଆଉ ଗୋଟେ ପ୍ରମୋସନ ହବ, ପାଖକୁ ଆସୁନ। ଆଉ ଗୋଟେ ପ୍ରମୋସନ ବି ହବାର ଅଛି, ହେଲେ କୁହାହବ, ଏବେ କାହିଁ ଜାଣିବ ପରେ ଜାଣିବ।
ଏଠି
ତ ଚାଲ, ଆମେ ଆସୁଛୁ ଟିକେ ଲସି ପିଇବା ପାଇଁ। ଯାର ନୂଆ ରିଲିଜ୍ ହେଲା ନା, ଏଇଥିପାଇଁ ସେ
ଆଜି ପ୍ରେମ ଭାଇ ଲସି ଦଉଛନ୍ତି।
ମୁଁ ଦଉନି ପଇସା, ସିଏ ଦବ।
ପ୍ରେମ ଭାଇର ଆଉ କିଛି ଦିନ ଗଲେ ଶୁଣୁନ,
ଭାଇ। କଣ କହୁଥିଲୁ? ଆମର ଆଉଛି କ'ଣ ପଇସା, ତାର ଆଉଛି ଡଲାର।
ଡଲାର। ନାଇଁ, ବର୍ତ୍ତମାନ ପ୍ରେମ ଭାଇର ପଇସା ହେଉଥିଲା, କିନ୍ତୁ ଆପଣମାନଙ୍କର ଆଶୀର୍ବାଦରୁ, ଆପଣମାନଙ୍କ ସପୋର୍ଟରୁ ପ୍ରେମ ଭାଇର ଆଉ କିଛି ଦିନ ଗଲେ ମନିଟାଇଜେସନ ଅନ୍ ହେଇଯିବ। ତେଣୁକରି ଆପଣମାନେ ବହୁତ ସପୋର୍ଟ କରନ୍ତୁ ଯେଉଁଭଳି ପ୍ରେମ ଭାଇ ରହିଥା ପ୍ରେମ। ଆଉ ଥରେ ମୂଳରୁ କହୁଛି, ପ୍ରେମ ଭାଇର ବର୍ତ୍ତମାନ ମନିଟାଇଜେସନ ପ୍ରେମ ଭାଇର ବର୍ତ୍ତମାନ ମନିଟାଇଜେସନ ଅନ୍ ହେଇଯିବ।
ଏବେ ଏପଟେ ଲାଇଟ୍।
କ'ଣ ପାଇଁ ନା ଆଉ ବାସ୍ କିଛିଟା ହିଁ ସମୟ ଅଛି। ଆପଣମାନେ ଟିକେ ଫୁଲ୍ ସପୋର୍ଟ କରନ୍ତୁ। ରାଜା ବି ବହୁତ ସପୋର୍ଟ କରୁଛନ୍ତି, ମୁଁ ବି ବହୁତ ସପୋର୍ଟ କରୁଛି। ମାନେ କ'ଣ, ମୋର ଫଲୋଅର୍ସ ନାହାନ୍ତି, କିନ୍ତୁ ମୁଁ ସପୋର୍ଟ କରୁଛି। କ'ଣ, ମୁଁ ସବୁବେଳେ ଆଗରେ ଅଛି, ତମ ଆଗରେ ନା ପଛରେ?
ତୁ ଗୋଟିଏ ନିଜେ ଆମର ଗୋଟେ ଫଲୋଅର, ଆମର ଗୋଟେ ଫଲୋଅର ଇମ୍ପୋର୍ଟାଣ୍ଟ।
ମନ କିଣି ନେଲେ ଭାଇ ମୋର।
ଚାଲ ଏ ଲସି ପିଇବା ଚାଲ, ଦେଲେଣି କଣ? ଚାଲୁନୁ, ତୋ ପାଇଁ କିଣିବା। ତୁ କ'ଣ କହୁଥିଲୁ କାନ ଫୁଲ ଲଗେଇବୁ?
ଭାଇ, ମୁଁ ସେଇଟା କହୁଥିଲି କିଣିବା ପାଇଁ ଯେ ପଇସା ତମେ ଦେଇଥାନ୍ତ, କିନ୍ତୁ ଗିଫ୍ଟଟା ମୁଁ ଭାଉଜଙ୍କୁ କରିଥାନ୍ତି, ମାନେ I mean ତମ ସ୍ତ୍ରୀଙ୍କୁ ନବ।
ଆରେ ନା ନା, ତୋ ପାଇଁ କିଣିବା।
ମୋ ପାଇଁ କ'ଣ ହବ?
ତୁ ଟିକିଲି ଲଗେଇଛୁ।
ତାକୁ ଆଣିଲା ମାନେ ପୁଣି ଏକା ଦାଢ଼ି ଫାଡ଼ି କାଟିବାକୁ ପଡ଼ିବ।
କନସେଟ୍ ଆସିଗଲା ଆମର ଲସି। ଶେଷ ଶେଷ, ଏରେ ଖାଇଦେଲେଣି।
ସରି ସରି, ଆମ ସୋ ସରି।
ଶେଷ।
ମାନେ ସ୍ମୋକି ଲସିଟା ଧୂଆଁ ସେଠୁ ଆଉଛି, ଏଇଟା ଅଛି ସେଇଟା ସ୍ମୋକି।
ଆରେ ଧୂଆଁ କୋଉଠୁ ଆଉଛି? ଆବେ ଏଠି ଧୂପ ଲାଗି ଯାଉଛି। ବହୁତ ଲେଟ୍ ହେଇଗଲାଣି, ଆମ ବ୍ଲଗ୍ ଏଇଠି ଏଣ୍ଡ କରିଦେବା। ତମ ସବୁ
ବହୁତ ଲେଟ୍, ତମ ଘାସ କାଟିବାକୁ ଯିବ ଭଲରେ କହୁନ ଗାଇଜ ମାନଙ୍କୁ। ତ ବର୍ତ୍ତମାନ ଦିନ ସାରା ବ୍ଲଗ ଭିତରେ କିଛି ମୁହୂର୍ତ୍ତ ହସ ଦୁଃଖରେ ବିତେଇକି ଆପଣଙ୍କ ସହିତ ସେଇ ମୁହୂର୍ତ୍ତ ଗୁଡ଼ିକ ସେୟାର କଲି, ଯେଉଁଟାକି ଆପଣଙ୍କୁ ବହୁତ ଭଲ ଲାଗିବ।
ହଁ ହଁ,
ତ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଯଦି ଭଲ ନ ଲାଗିଲା, ପ୍ରେମ ଭାଇ ଗାଡ଼ି ଆସିକି ପଙ୍କଚର କରିଦେବେ, ଆଇଦର ମୁଁ ହେଲ୍ପ କରିବି ଚୋରି କରିବାରେ।
ଆରେ ମତେ ତ ଲସି ଦେଇନ।
ଯେଉଁମାନେ ଆମର ଅତି କ୍ଲୋଜ୍ ଅଛନ୍ତି।
ଲସି ଆଗୁଆ ପିଇ ଦେଇ ପୁଣି ମୁଁ ବ୍ଲଗ୍ ଷ୍ଟାର୍ଟ କରିବି କ'ଣ ନା ମୁଁ ଲସି ପିଇନି।
ହଉ ଛାଡ଼, ସେଇ ଆଉ ତ କହିସାରିଲାଣି, ଆଉ ଛାଡ଼, ରଖିବା, ପୁଣି ଦେଖା ହବ ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ। ତ ତପନ, ଲସିଟା ପିଇଲୁ, କେମିତି ଲାଗିଲା?
ଲସିଟା ବହୁତ ବଢ଼ିଆ ଲାଗିଲା। ମାନେ ଆଙ୍କର ଏଠି ଏମିତି କିଛି ନାହିଁ ଯେ ଗୋଟେ ଭିଆଇପି ଲସି, ଗୋଟେ ନର୍ମାଲ ଲସି, ସେମିତି ନାହିଁ, ସବୁ ରେଟ୍ ସମାନ। ଆଉ ଆଙ୍କ ଦୋକାନଟା ହେଉଛି ଆମର ଶହୀଦ ନଗର ବିଏମ୍ସି ମଲ୍ ପୁରା ଫ୍ରଣ୍ଟରେ। ଆମର ଯେଉଁ ହଁ ବିଏମ୍ସି ମଲ୍ ଫ୍ରଣ୍ଟରେ ଯେଉଁଠି ବାବା
ଏଇଟା ହେଲା ବିଏମସି ମଲ୍।
ବି ବ୍ଲକ୍ ଅପୋଜିଟ୍।
ଆଖଣ୍ଡଳମଣିଙ୍କ ଶିବ ମନ୍ଦିର ଅଛି, ପୁରା ତା ସାମ୍ନାରେ। ଦୋକାନ ନାଁ କ'ଣ?
ଜୟ ବଜରଙ୍ଗୀ।
ଜୟ ବଜରଙ୍ଗୀ ସେକ୍ ଆଣ୍ଡ ଜୁସ୍। ତ ଆପଣମାନେ ଯେତେବେଳେ ଆସିବେ ପିଇବା ପାଇଁ, ଏଇଠି ସିଧାସଳଖ ଆସିବେ ପିଇବେ। ଯିଏ ୟୁଟ୍ୟୁବ୍ ଭାଇ ଦେଖିକି ଆସିବେ ଆମର, ତାଙ୍କୁ ଟିକେ, ତାଙ୍କୁ କ'ଣ ସମସ୍ତଙ୍କ ପାଇଁ ସମାନ, ସେମିତି କିଛି କହିବା ବି ଜରୁରୀ ନାହିଁ।
କାଜୁ ଦିଟା ଅଧିକା ପକେଇଦବ।
କାଜୁ ଦୁଇଟା ଅଧିକା ପକେଇ ଦେଇଦେବ ଆଉ। କିନ୍ତୁ ଭାଇ ସତ କହିବାକୁ ଗଲେ ଲସିଟା ବହୁତ ବଢ଼ିଆ ଲାଗିଲା। ତ କେମିତି ଲାଗିଲା? ଭଲ ଲାଗିଲାନି?
ବହୁତ ବଢ଼ିଆ।
ତ ଭାଇ ଧନ୍ୟବାଦ।